ଫେଲ୍ ମାରିଲା 640 ମିନିଟ୍ର ଅଫଲାଇନ୍ ପ୍ଲାନ୍। ପୁଣେର ପ୍ରତିଷ୍ଠିତ ବ୍ୟବସାୟୀ କେତନ ଅଗ୍ରୱାଲ ହତ୍ୟା ମାମଲାରେ ନୂଆ ଟ୍ୱିଷ୍ଟ ସାମ୍ନାକୁ ଆସିଛି। ମୁଖ୍ୟ ଅଭିଯୁକ୍ତ ଚେତନ ଚୌଧୁରୀର 640 ମିନିଟ୍ର ଅଫଲାଇନ୍ ରହିବା ଷ୍ଟ୍ରାଟେଜି ଫସର ଫାଟିଯାଇଛି। ଏହା ହିଁ ପୋଲିସକୁ ଚେତନ ନିକଟରେ ପହଞ୍ଚାଇବାରେ ସବୁଠୁ ବଡ଼ ପ୍ରମାଣ ସାଜିଛି। ସିୟାଙ୍କ ପ୍ରେମିକ ଚେତନ ନିଜକୁ ବଞ୍ଚାଇବା ପାଇଁ ଡିଜିଟାଲ ଚାଲ କରିଥିଲା, କିନ୍ତୁ ପୋଲିସର ଯାଞ୍ଚ ଆଗରେ ତାହା ତିଷ୍ଠି ପାରିଲା ନାହିଁ। କେତନଙ୍କ ହତ୍ୟାକାଣ୍ଡ ଦିନ ଅର୍ଥାତ୍ ଜୁନ୍ 18 ତାରିଖ ସକାଳ 7ଟାରୁ ସନ୍ଧ୍ୟା 5ଟା 40 ପର୍ଯ୍ୟନ୍ତ ପ୍ରାୟ 640 ମିନିଟ୍ ଚେତନ ନିଜ ଫୋନ୍ର ଇଣ୍ଟରନେଟ୍ ବନ୍ଦ କରିକି ସମ୍ପୂର୍ଣ୍ଣ ଅଫଲାଇନ୍ ହୋଇଯାଇଥିଲା। ଲୋକେସନ୍ ଟ୍ରାକିଂରୁ ବଞ୍ଚିବା ପାଇଁ ଚେତନ ନିଜ ମୋବାଇଲକୁ ଦୋକାନରେ ଛାଡ଼ି ଦେଇଥିଲା। ସେ ନିଜର ଜଣେ କର୍ମଚାରୀଙ୍କ ମୋବାଇଲ ଫୋନ୍ ଧରିକି ଲୋନାୱାଲାର ଲୋହଗଡ଼ ଦୁର୍ଗକୁ ଯାଇଥିଲା। ଚେତନ ଦୋକାନରେ ନଥିବା ବେଳେ ତାଙ୍କ ଫୋନ୍କୁ ଆସୁଥିବା ସମସ୍ତ କଲ୍ର ଉତ୍ତର ତାଙ୍କ ଦୋକାନ କର୍ମଚାରୀମାନେ ଦେଉଥିଲେ। ବର୍ତ୍ତମାନ ସମୟରେ ଜଣେ ବ୍ୟବସାୟୀ ଲଗାତାର 640 ମିନିଟ୍ ପର୍ଯ୍ୟନ୍ତ ଡିଜିଟାଲ ଦୁନିଆରୁ ସମ୍ପୂର୍ଣ୍ଣ ଗାୟବ ରହିବା ପୋଲିସ ମନରେ ସନ୍ଦେହ ତିଆରି କରିଥିଲା। ସେହି ସମୟ ମଧ୍ୟରେ ଚେତନଙ୍କ ଫୋନ୍କୁ ଆସିଥିବା ସମସ୍ତ କଲ୍ର ଯାଞ୍ଚ କରିଥିଲା ପୋଲିସ। ସେଦିନ ଚେତନ କୌଣସି ଫୋନ୍ କଲ୍ର ଉତ୍ତର ଦେଇନଥିବା ଯାଞ୍ଚରୁ ପୋଲିସ ଜାଣିବାକୁ ପାଇଛି। ଚେତନର ଦୋକାନ କର୍ମଚାରୀଙ୍କୁ ପଚରାଉଚରା ବେଳେ ଚେତନର ଜାଣିଶୁଣି ମୋବାଇଲ ଛାଡ଼ିବା ବାହାନା ପଦାକୁ ଆସିଥିଲା। ବର୍ତ୍ତମାନ ସିୟା ଏବଂ ଚେତନ ଉଭୟ ପୋଲିସ ହେଫାଜତରେ ଅଛନ୍ତି। ବେକରୀ ବ୍ୟବସାୟ କରୁଥିବା 20 ବର୍ଷୀୟା ସିୟା 22 ବର୍ଷୀୟ ଡ୍ରାଏ ଫ୍ରୁଟ୍ ବ୍ୟବସାୟୀ ଚେତନ ଚୌଧୁରୀଙ୍କ ସହିତ ପ୍ରେମ ସମ୍ପର୍କ ତାଙ୍କର ଥିଲା। କିନ୍ତୁ ସିୟାଙ୍କ ପରିବାର ତାଙ୍କ ନିର୍ବନ୍ଧ ପ୍ରତିଷ୍ଠିତ ବ୍ୟବସାୟୀଙ୍କ ପୁଅ କେତନ ଅଗ୍ରୱାଲଙ୍କ ସହିତ କରିଥିଲେ। ଆସନ୍ତା ନଭେମ୍ବରରେ ବିବାହ ହେବାର ଥିଲା। କେତନକୁ ନିଜ ରାସ୍ତାରୁ ହଟାଇବା ପାଇଁ ସିୟା ଏବଂ ଚେତନ ମିଶିକି ହତ୍ୟା ଷଡ଼ଯନ୍ତ୍ର ରଚିଥିଲେ। ଜୁନ୍ 18 ତାରିଖରେ ବୁଲିବା ବାହାନାରେ କେତନକୁ ଲୋହଗଡ଼ ଦୁର୍ଗକୁ ଅଣାଯାଇଥିଲା ଏବଂ ସେଠାରେ ପୂର୍ବ ଯୋଜନା ମୁତାବକ ଚେତନ ଅଫଲାଇନ୍ ହୋଇ ପହଞ୍ଚିଥିଲା। ଉଭୟ ମିଶି କେତନକୁ ପଛପଟୁ ଗଭୀର ଭାବରେ ଆଘାତ ଦେଇଥିଲେ, ଖାତକୁ ଠେଲି ଦେଇଥିଲେ। ସେଠାରେ କେତନଙ୍କର ମୃତ୍ୟୁ ଘଟିଥିଲା। ଏବେ ତଦନ୍ତ ବିଭିନ୍ନ ପର୍ଯ୍ୟାୟକୁ ଯାଇକି ପହଞ୍ଚିଲାଣି ଏବଂ ଅନେକ କିଛି ନୂଆ କଥା ସବୁ ସାମ୍ନାକୁ ଆସୁଛି। ଏବଂ ଇଏ ବି ଗୋଟେ ବଡ଼ ଟ୍ୱିଷ୍ଟ ଆପଣ କହିବେ ଯେ ଚେତନ ଏ ମର୍ଡର ମିଷ୍ଟ୍ରିରୁ, ଆପଣ କହିପାରିବେ ଏ ମର୍ଡର ଘଟଣାରୁ ନିଜକୁ ଦୂରେଇ ରଖିବା ପାଇଁ କ'ଣ କରିଥିଲା। ଆମ ସହିତ ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍ ଯୋଡ଼ି ହୋଇଛନ୍ତି ଅଧିକ ସୂଚନା, ଅଧିକ ଆଲୋଚନା ପାଇଁ। ଆଶୁତୋଷ, କୌଣସି ଷଡ଼ଯନ୍ତ୍ରକାରୀ ଯେଉଁମାନେ ଅଭ୍ୟାସଗତ ଅପରାଧୀ ଥାଆନ୍ତି, ଯେମିତି ପ୍ଲାନିଂ କରନ୍ତି କାହାକୁ ହତ୍ୟା କରିବା ପାଇଁ, କୌଣସି ଅପରାଧ କରିବା ପାଇଁ, ଏ ସିୟା ଏବଂ ଚେତନଙ୍କ କ୍ଷେତ୍ରରେ ମଧ୍ୟ ଆମେ ସେଇଆ ଦେଖୁଛେ। ଏମାନେ ୟୁଟ୍ୟୁବ୍ ଦେଖିକି ମର୍ଡର ପ୍ଲାନିଂ କରିବା, କେମିତି କେଉଁ ସମୟରେ ଇଣ୍ଟରନେଟକୁ ଅଫ୍ କରିହେବ ତାକୁ ନେଇକି ଯୋଜନା କରିବା, ଏ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରୁଛି।
ଦେଖନ୍ତୁ ପ୍ରବୀଣ, ଗଲା କିଛି ଘଣ୍ଟା ଭିତରେ ଯୋଉ ଡେଭଲପମେଣ୍ଟ ହେଇଛି, ସେଟା ଯଦି ଆମେ ଡିସ୍କସନ୍ କରିବା ଦର୍ଶକମାନଙ୍କ ପାଇଁ, ତାହେଲେ ପ୍ରଥମେ ଯେମିତି ସିୟାଙ୍କର ମା କହିଲେ ଯେ ମୋ ଝିଅ ଯଦି ଦୋଷୀ, ତାକୁ ସେଇ ଲୋହାଗଡ଼ ର ପାହାଡ଼ ଉପରୁ ଯେମିତି କେତନକୁ ଫିଙ୍ଗି ଦିଆଯାଇଥିଲା, ତାକୁ ଦଣ୍ଡ ଦିଆଯାଉ ଏବଂ ତାକୁ ଫିଙ୍ଗି ଦିଆଯାଉ। ଜଣେ ମା ହିସାବରେ ଏଟା ତାଙ୍କର କହିବା କଥା। ଦ୍ୱିତୀୟ କଥା, ସିୟାଙ୍କର ବାପା କହିଛନ୍ତି ଯେ କେତନ ମୋ ପାଇଁ ପୁଅ ଭଳିଆ ଥିଲା ଏବଂ ସିୟା କେବେ ବି କହିନି ଯେ ମୁଁ କେତନଙ୍କ ସାଙ୍ଗରେ ବାହା ହେବାକୁ ଚାହେଁନି। ଦ୍ୱିତୀୟ କଥା ହେଲା, କାଲି ଯେମିତି ଆମେ ଯେମିତି ଡିସ୍କସନ୍ କରୁଥିଲେ, ବର୍ତ୍ତମାନ ଯେତେବେଳେ ପୋଲିସ କଷ୍ଟଡିରେ ସିୟା ଏବଂ ଚେତନ ଅଛନ୍ତି, ବର୍ତ୍ତମାନ ସିୟା କହୁଛି ଯେ ଚେତନ ମତେ ଫସେଇକିରି ମର୍ଡର କରେଇଛି ଏବଂ ଚେତନ କହୁଛି ଯେ ସିୟା ମତେ ପ୍ରରୋଚିତ କରିଥିଲା, ଯଦି କେତନର ମର୍ଡର ହେଇଯାଏ ତାହେଲେ ଆମେ ଦୁଇ ଜଣ ବୈବାହିକ ବନ୍ଧନରେ ବାନ୍ଧି ହେବା। ତାପରେ ପ୍ରବୀଣ, ଆଜି ଯୋଉ ଖୁଲାସା ଆପଣ କରିଛନ୍ତି, ଯୋଉଥିରେ କି ଚେତନ ଆକ୍ଟିଂ କରୁଥିଲା ଆଜି ସିଏ ଚାଟ୍ରେ ବିଜି ଥିଲା ଏବଂ ଏଥିରେ କିଛି ତାର କହିବାର ମର୍ଡରରେ ତାର କୌଣସି ଲେନା ଦେନା ନାହିଁ। ତାପରେ ପୋଲିସ ସୂତ୍ରରୁ, ପୁନେ ପୋଲିସ ସୂତ୍ରରୁ ପ୍ରକାଶ ଯେ ବହୁତ ଜଲ୍ଦି କ୍ରାଇମ୍ ସିନ୍ ରିକ୍ରିଏସନ୍ ହବ, ସାତ ଜଣଙ୍କୁ ପଚରା ଉଚରା ହବ। ସିୟା ଏବଂ ଚେତନକୁ ସେଇ ଲୋହାଗଡ଼ ଜାଗାକୁ ନେଇକିରି ସେଠାରେ କ୍ରାଇମ୍ ସିନ୍ ରିକ୍ରିଏସନ୍ ହେବ ଏବଂ ସାତ ଆଉ ଜଣ ସାକ୍ଷୀ ସେମାନଙ୍କୁ ସେଠାକୁ ନେଇକି ଯିବାକୁ ପଡ଼ିବ। ତାପରେ ଆମେ ଯଦି ଆଉ ଗୋଟେ କଥା କହିବା, ପୁନେ ପୋଲିସର କହିବା କଥା ଯେ ଯେଉଁଭଳି ଭାବରେ ସିୟା କହିଛି ହଁ ମୁଁ ପେଲିକିରି ମାରିଛି, ତାଙ୍କର କହିବା କଥା confession alone can not secure conviction. ଯେତେବେଳେ ପୋଲିସ ଆଗରେ ଯୋଉ ଷ୍ଟେଟମେଣ୍ଟ ସେ ଦେଇଛି ଯେ ହଁ, ମୁଁ ପେଲିଛି ବା ମାରିଛି, ସେଟା କୋର୍ଟ ଅଫ ଲରେ ସେଟା ହୁଏତ ସେ ବଦଳେଇ ଦେଇପାରେ। ତାପରେ ଆପଣ ଦେଖନ୍ତୁ, ମର୍ଡରର ସାବିତ କରିବା ପାଇଁ, ଜଣକୁ ଦୋଷୀ ସାବ୍ୟସ୍ତ କରିବା ପାଇଁ ତିନୋଟି କଥା ଦରକାର: ମୋଟିଭ, ୱିପନ୍, ତାପରେ ଏଭିଡେନ୍ସ ବା ତାପରେ ସାକ୍ଷୀ। ମୋଟିଭ ଏଠାରେ ସମସ୍ତେ ଜାଣିଛନ୍ତି, କିନ୍ତୁ ସିଆ ସେଠାରୁ ଦୂରେଇ ଯାଇପାରେ। ତାପରେ ୱିପନ୍ ଏଠାରେ ୟୁଜ୍ ହେଇନି। ତାପରେ ଆମେ ଯଦି ଦେଖିବା ସାକ୍ଷୀ, ଏଠାରେ କେହି ନାହାନ୍ତି। ଯଦିଓ ବା ଚେତନ ତାଙ୍କୁ ଫଲୋ କରୁଥିଲା, ସିଏ କେବେ କୋର୍ଟରେ ଛିଡ଼ା ହେଇକି କହିବନି ଯେ ସିଆ ମର୍ଡର କରିଛି। ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଆଜି କିଛି ସାଙ୍ଗ, ସିଆର ଯେଉଁମାନେ ସାଙ୍ଗ, ସେମାନେ ଟ୍ୱିଟ୍ କରୁଛନ୍ତି, ସେମାନେ ପ୍ଲାଟଫର୍ମ ଏକ୍ସରେ ଲେଖିଛନ୍ତି ଯେ ସିଆ 20 ବର୍ଷର, ତାକୁ ଚେତନ ଫସେଇକିରି ଏସବୁ କରିଛି, ସିଆ ମର୍ଡର କରିନି, ସିଏ କେତନକୁ ପେଲି ନାହିଁ ଏବଂ ଏଟା ଗୋଟେ ଆକ୍ସିଡେଣ୍ଟ। ଏଇସବୁ ଦୃଷ୍ଟିରେ ଦେଖିବାକୁ ଗଲେ କାନୁନାନ ଲଢ଼ାଇ ନିଶ୍ଚିତ ଭାବରେ ଲଢ଼ିବ, କିନ୍ତୁ ପୁନେ ପୋଲିସ ସଜାଗ ଅଛି। ପୁନେ ପୋଲିସ ଏଟା ମଧ୍ୟ ଜାଣିଛି, ଯୋଉ ଅଡିଓ ଭିଡିଓ ଏଭିଡେନ୍ସ ଅଛି, ଯୋଉଭଳି ଭାବରେ ଆପଣ କହିଲେ ସେ କେଫେରେ ସେମାନେ ମର୍ଡରର ପ୍ଲାନ୍
ଆଶୁତୋଷ, ନିକଟ ଅତୀତରେ ଏଭଳି ଅନେକ ହତ୍ୟାକାଣ୍ଡ ଘଟିଛି, ଯେଉଁ ଜାଗାରେ ଅଭିଯୁକ୍ତମାନେ ଆଇନର ଗଳା ବାଟ ଦେଇକି ବାହାରିବାକୁ ଚେଷ୍ଟା କରିଛନ୍ତି। ଅନେକଙ୍କୁ ବେଲ୍ ବି ମିଳିଯାଇଛି, ଆପଣ ଜାଣିଛନ୍ତି। ଏଇ ଜାଗାରେ ଯେମିତି ଅଭିଯୁକ୍ତମାନଙ୍କୁ ବେଲ୍ ନ ମିଳିବ, କୋର୍ଟରେ ଯେମିତି ଏମାନଙ୍କୁ ଦୋଷୀ ସାବ୍ୟସ୍ତ କରାଯାଇପାରିବ, ଯେମିତି ଲାଗୁଛି ପୁଣେ ପୋଲିସ ଅଣ୍ଟା ଭିଡ଼ି ସାରିଛି ଏଥିପାଇଁ।
ନିଶ୍ଚିତ ଭାବରେ, ଯେମିତି ଆଜି ସିଆର କିଛି ସାଙ୍ଗ ସେମାନେ ଟ୍ୱିଟ୍ କରିଛନ୍ତି ଯେ ବହୁତ ଜଲ୍ଦି ସିଆ ବେଲରେ ଆସିବ, ସିଏ ତାର ଆଉ ଗୋଟେ ନର୍ମାଲ ଲାଇଫ ମେଣ୍ଟେନ୍ କରିବ। ଆପଣ ଦେଖନ୍ତୁ, କାନୁନ ପୁନେ ପୁଲିସର ନିଶ୍ଚିତ ଭାବରେ ଡର ରହିଛି, କାରଣ ସିଏ ଯେତେବେଳେ କେବେ କ୍ରାଇମ୍ ସିନ୍ ରିକ୍ରିଏସନ୍ କରିବେ, ସେଟାକୁ ଡେଟ୍ଟାକୁ ସିକ୍ରେଟ ରଖିଛନ୍ତି। ପୁନେ ପୋଲିସ ଭଲକିରି ଜାଣିଛି, ଯେଉଁ ସିସିଟିଭି ଫୁଟେଜ ଅଛି, କେଫେରେ ହଉ ବା ଲୋହାଗଡ଼ ଫୋର୍ଟ ପାଖରେ ହଉ ବା ଯେଉଁ ଡକୁମେଣ୍ଟାରୀ ଏଭିଡେନ୍ସ ଅଛି, that is not admissible in the court of law. କିନ୍ତୁ ପୁନେ ପୋଲିସ ପାଇଁ ଏଟା ହେଉଛି ଗୋଟେ ଚ୍ୟାଲେଞ୍ଜ। ସେମାନେ କୌଣସି ପ୍ରକାରର ରିସ୍କ ନେବାକୁ ଚାହୁଁନାହାନ୍ତି ଏବଂ ଭଲକିରି ଜାଣିଛନ୍ତି ଯେ confession of the said person is not enough to secure the conviction. ସେ ଦୃଷ୍ଟିରୁ ଦେଖିବାକୁ ଗଲେ ପୁନେ ପୋଲିସ ତା ଦୌରରେ ଲାଗିଛି। ଏକଡ଼େ ସିଆଙ୍କର ମାଙ୍କର ଯେଉଁଭଳି ଭାବରେ ଷ୍ଟେଟମେଣ୍ଟ ରହିଛି, ସେଟା ନିଶ୍ଚିତ ଭାବରେ ବହୁତ ଭଲ କଥା ଯେ ତାଙ୍କ ଝିଅ ଯଦି ଦୋଷୀ, ତାହେଲେ ତାଙ୍କୁ ଦଣ୍ଡ ଦିଆଯାଉ, ସେଇ ପାହାଡ଼ରୁ ପେଲି ଦିଆଯାଉ। ସେଟା କେବେ ସମ୍ଭବ ନୁହଁ। କିନ୍ତୁ ଯେଉଁ ସଲିଡାରିଟି ଦେଖେଇଛନ୍ତି କେତନଙ୍କର ପରିବାର ପ୍ରତି, ସେଟା ନିଶ୍ଚିତ ଭାବରେ ଜନମାନସରେ ରହୁଛି। କିନ୍ତୁ ଯେଉଁଭଳି ଭାବରେ ଇଏ ଜେନ୍ ଜି ଯେଉଁଭଳି ଭାବରେ ତାଙ୍କର ଡିସିସନ ମେକିଂ ପ୍ରୋସେସ, ଯେଉଁଭଳି ଭାବରେ ଅସ୍ଥିରତା ମନୋଭାବ ଏଠାରେ ଦେଖେଇଛନ୍ତି, ସେ ଲଭ୍ରେ ହଉ ବା ୱାର୍କରେ ହଉ, ଏ ଦୃଷ୍ଟିରୁ ଦେଖିବାକୁ ଗଲେ ଏଟା ସମସ୍ତଙ୍କ ପାଇଁ ଗୋଟେ ଶିକ୍ଷା। ହଁ ପ୍ରବୀଣ, ଆପଣ ଯୋଉଟା କହିଲେ, ୟା ପୂର୍ବରୁ ଅନେକ କେସ୍ ହେଇଛି ଯୋଉଥିରେ କି ବେଲ୍ ହେଇଛି ବା ଲମ୍ବି ଲଢ଼ାଇ, କାନୁନି ଲଢ଼ାଇ ଜାରି ରହିଛି। ଏ କ୍ଷେତ୍ରରେ ମଧ୍ୟ ସେଇଆ ହେବ ବୋଲି ଆଶା। କିନ୍ତୁ ପୁନେ ପୋଲିସ ଚାହୁଁଛି ସିଆକୁ ଦଣ୍ଡିତ କରାଯାଉ। ଯଦି ସିଆ ପ୍ରକୃତରେ ଏଗୁଡ଼ା କରିଛି, ସେଥିପାଇଁ ତାଙ୍କୁ ଯେଉଁଭଳି ଭାବରେ ମୁଁ କହିଲି, ୱିଟନେସ୍ ହଉ ବା ମୋଟିଭ ହଉ ବା ୱିପନ୍ ହଉ ବା ସବୁଗୁଡ଼ାକ ଏକଠା କରିବାକୁ ପଡ଼ିବ।
କିନ୍ତୁ ଆଶୁତୋଷ, ଆପଣଙ୍କୁ ଲାଗୁନାହିଁ ସିଆଙ୍କ ଭଳି ଏଇ ଅପରାଧିକ ମାନସିକତା ହିଁ ସମସ୍ତଙ୍କୁ ବେଶୀ ବ୍ୟଥିତ କରୁଛି? କାରଣ ସିଆ ଯଦି ଚାହିଁଥାନ୍ତେ, ତାଙ୍କ ପରିବାର ଲୋକଙ୍କୁ ଜଣେଇ ଦେଇ ପାରିଥାନ୍ତେ ଯେ ମୋର କେତନଙ୍କ ସହିତ ବାହା ହେବାର ନାହିଁ, ମୁଁ ଆଉ ଜଣଙ୍କୁ ଭଲ ପାଉଛି, ମୁଁ ତାଙ୍କୁ ବାହା ହେବି, ତାହେଲେ ଏତେ ସବୁ ଜିନିଷ ଘଟି ନଥାନ୍ତା।
ଦେଖନ୍ତୁ, ଯୋଉ ଜେନ୍ ଜି କଥା ଯେତେବେଳେ ଆମେ କହିଲେ, 20 ବର୍ଷର ସିଏ, ଚେତନ ହେଉଛନ୍ତି 22 ବର୍ଷର, କେତନ ହେଉଛନ୍ତି 26 ବର୍ଷର। ଆଙ୍କର ଯୋଉ ଦେଖନ୍ତୁ, 15ରୁ 17 କୋଟି ଟଙ୍କା ସେ ବାହାଘରରେ ଖର୍ଚ୍ଚ ହେଇଥାନ୍ତା। ବାପ ମା ମାନେ ସେଟାକୁ ଠିକ କରିଥିଲେ। କିନ୍ତୁ ଏଠାରେ ଦେଖନ୍ତୁ, ଏଇ ଚେତନ ସାଙ୍ଗରେ କେତନଙ୍କର, ସରି, ସିଆଙ୍କର ମା କହିବା ଅନୁସାରେ ଗୋଟେ କ୍ରିକେଟ ମ୍ୟାଚରେ ଇଏ ଦୁଇ ଜଣଙ୍କର ଦେଖା ହେଇଥିଲା। ସେତେବେଳକୁ ବାହାଘର ସରି ଫିକ୍ସ ସରିଥିଲା। ତାପରେ କ'ଣ ଏମିତି ହେଲା, ଚେତନ କ'ଣ ଖେଳ କରିଛି ବା ପ୍ରେମରେ ଅନ୍ଧ ହୋଇ ସେମାନେ ଏମିତି କିଛି ଗୋଟେ ରହିଛି, ଯେଉଁଭଳି ଭାବରେ ଏଭଳିଆ ଷ୍ଟେପ୍ ନେବାକୁ ଚାହିଁଲେ। ବର୍ତ୍ତମାନ ଯାହା ଜଣାପଡ଼ୁଛି, ଯେଉଁଭଳି ଭାବରେ ପଛେ ପଛେ ରହିଛି ସେ କେଫ୍ରେ 2000 ଘଣ୍ଟାର, 2000 ଫୋନ୍ କଲ୍, 238 ଘଣ୍ଟାର ଫୋନ୍ କଲ୍ ଜଣେ ଲୋକକୁ ମାରିବାକୁ, ସେ ଦୃଷ୍ଟିରୁ ସେ ଚାହିଁଥିଲେ, ଯୋଉ ଫାଦର ମଦର ତାଙ୍କୁ ଏତେ ସେୟାର, ସବୁ କଥା ସେୟାର କରନ୍ତି, ଏତେ କଥା କେୟାର କରନ୍ତି, ସେ ତାଙ୍କୁ କହିପାରିଥାନ୍ତେ ଯେ ମୁଁ ଚେତନକୁ ବାହା ହେବାକୁ ଚାହେଁ, କେତନକୁ ନୁହଁ। ଜଣଙ୍କର ପୁଅ ଯାଇଛି, ଆଉ ଜଣେ କହୁଛି ଯେ ମୋ ଝିଅ ଦୋଷୀ, ଯଦି ଦୋଷୀ ତାକୁ ଦଣ୍ଡିତ ଦିଆଯାଉ। ଇଏ ସବୁ ଆମେ ବୟସର ଦୋଷ କହିବା ବା ଜେନଜିର ଗୋଟେ ମାନସିକତା କହିବା ବା ଗୋଟେ ଯୋଉ ଷ୍ଟ୍ରକ୍ଚରାଲ ଆପ୍ରୋଚ ରହିଛି ପ୍ୟାରେଣ୍ଟସ୍ ଆଉ ପିଲାମାନଙ୍କ ଭିତରେ।
ଆଶୁତୋଷ, ଏଇଭଳି ଘଟଣା ମାନଙ୍କରେ ଡାଇରେକ୍ଟ ଏଭିଡେନ୍ସ ପୁଲିସ ଆଗରେ ରହୁନାହିଁ। ଅର୍ଥାତ୍ ଏଇ ଜାଗାରେ କୌଣସି ୱେପନର ବ୍ୟବହାର ହୋଇନାହିଁ, କୌଣସି ଛୁରୀର ବ୍ୟବହାର ହୋଇନାହିଁ ଏବଂ ଏହି ସମୟରେ ପେଲିଥିବାର କୌଣସି ଫୁଟେଜ, କୌଣସି ଭିଡ଼ିଓ ବି ସେମିତି ଔପଚାରିକ ଭାବରେ ସାମ୍ନାକୁ ଆସୁନାହିଁ, ଯାହା এই ଉଭୟଙ୍କୁ କାଠଗଡ଼ାରେ ଛିଡ଼ା କରାଇ ପାରିବ। ଏଥିପାଇଁ ପୋଲିସକୁ ଟିକେ ଚ୍ୟାଲେଞ୍ଜ ହେବ କି ଏମାନଙ୍କୁ ନେଇକି ଦୋଷୀ ପ୍ରମାଣିତ କରିବା? କାରଣ ଏବେ ପର୍ଯ୍ୟନ୍ତ ଯେଉଁ ଫଟୋ ଭିଡ଼ିଓ ଆସୁଛି, ସେମାନେ କାଫେ ଯାଉଛନ୍ତି, ଏକାଠି ବସୁଛନ୍ତି ଏବଂ ସେଇ ଦୁର୍ଗରେ ମଧ୍ୟ ଯାଉଥିବାର ଦୃଶ୍ୟ ଅଛି, କିନ୍ତୁ କୌଣସି ୱେପନ୍ ବ୍ୟବହାର କରାଯାଇ ନାହିଁ। ଯାହା ଆପଣ ଯଦି ଦେଖିବେ, ପ୍ରତ୍ୟକ୍ଷ ଏଭିଡେନ୍ସ ରହିଲେ ସହଜ ହୋଇଥାଏ ପୋଲିସକୁ ଜଣକୁ ଅପରାଧୀରୁ ଦୋଷୀ ପ୍ରମାଣିତ କରିବା ପାଇଁ। ଏଇ ଜାଗାରେ ପୋଲିସ ପାଇଁ ଟିକେ ଚ୍ୟାଲେଞ୍ଜ ହେବ କି?
ଦେଖନ୍ତୁ, ମର୍ଡର ଯେକୌଣସି ଜାଗାରେ ମର୍ଡର ହଉ, ପ୍ରଥମ କଥା ହେଲା ମୋଟିଭ। ଠିକ ଅଛି, ମୋଟିଭ ହେଇଥାଇପାରେ ଯେ ଯଦି ମୁଁ କେତନକୁ ସଫା କରିଦେବି, ତାହେଲେ ମୁଁ ଚେତନକୁ ବାହା ହେଇକିରି ରହିପାରିବି, ମୋଟିଭ ସେଟା। କିନ୍ତୁ ସେଟାକୁ ଏଷ୍ଟାବ୍ଲିଶ କରିବା ବହୁତ ଡିଫିକଲ୍ଟ। ମୋ ମନରେ କ'ଣ ଚାଲୁଛି, ମୁଁ ଜଣକୁ କାହିଁକି ମର୍ଡର କରୁଛି, ସେଟା ଏଷ୍ଟାବ୍ଲିଶ କରିବା ପୋଲିସ ପାଇଁ, କାନୁନ ପାଇଁ ବହୁତ ଡିଫିକଲ୍ଟ, ଯଦି ଚେତନକୁ ବାହା ହେବା ପାଇଁ ସେ କେତନକୁ ମାରିବାର ମୋଟିଭ ଥାଏ। ଦ୍ୱିତୀୟ କଥା ହେଲା, no weapon is used. Chetan Siya ନିଶ୍ଚିତ ଭାବରେ କହିପାରିବ, ଆମେ ଉପରକୁ ଯାଉଥିଲୁ, ସେଲ୍ଫି ନେଉଥିଲୁ, ଫଟୋ ଉଠାଉଥିଲୁ, ସେ ଗଳି ପଡ଼ିଲା। ସେ ଦୃଷ୍ଟିରୁ ରହିଛି। ତାପରେ କୌଣସି ପ୍ରକାରର ସାକ୍ଷୀ ସେଠାରେ ନାହାନ୍ତି। ତିନିଟା କଥା ଯିବା ପରେ ନିଶ୍ଚିତ ଭାବରେ ଯୋଉ ଫଟୋଗ୍ରାଫ, ଯୋଉ ଭିଡିଓ, ଏଇ ଯୋଉ photograph, video, audio recording, these are not admissible in the court of law. ୟା ଜାଗାରେ ଆପଣ ଚେତନ ସାଙ୍ଗରେ ସେ ହଜାରେ ଫଟୋ ଉଠେଇଥାନ୍ତୁ, କେଫେରେ ବସିକି କଥା ହେଇଥାନ୍ତୁ, ଅଡିଓ ଥାଉ ବି ଯେ ଆମେ ହଁ ଆକୁ ଏମିତି ମର୍ଡର କରିବା, ତଥାପି କାନୁନ କହୁଛି audio, video evidence are not admissible in the court of law. ସେ ଦୃଷ୍ଟିରୁ ସାଙ୍ଗମାନେ ସିଆର କହିଲେଣି ଯେ ସେ ବେଲରେ ଆସିବ ଏବଂ ନର୍ମାଲ ଜିନ୍ଦଗି ଜିଇବ, ଆଉ ଥରେ ବାହା ହବ। ଏସବୁ ଦୃଷ୍ଟିରୁ ଦେଖିବାକୁ ଗଲେ ତାକୁ ବେଲ ମିଳିପାରେ, ତାକୁ ଲମ୍ବା କାନୁନ ଲଢେଇ ଲଢିବାକୁ ପଡିପାରେ, କିନ୍ତୁ କେତନ ଆଉ ଫେରିବନି। ଏଇ ଯୋଉ ମାନସିକତା, ଏଇ ଯୋଉ ମିଶିକିରି ବର୍ତ୍ତମାନ ଦେଖନ୍ତୁ, ଚେତନ କହୁଛି ମୋର କିଛି ଦୋଷ ନାହିଁ, ମତେ ସିଆ ଫସେଇଛି। ସିଆ କହୁଛି ମୋର କିଛି ଦୋଷ ନାହିଁ, ମତେ ଚେତନ ଫସେଇଛି। ଆମେ 6 ମାସ ପୂର୍ବରୁ ଗୋଟେ କ୍ରିକେଟ ମ୍ୟାଚରେ ଦେଖା ହେଇଥିଲୁ। କିନ୍ତୁ ଯାହାର ପୁଅ ଯାଇଛି, ଏଇ ସିଆର ମା ମଧ୍ୟ କହିଲେଣି ଯେ ଯଦି ମୋ ଝିଅ ଦୋଷୀ।
ଏ ନ୍ୟାୟିକ ବ୍ୟବସ୍ଥା ମଧ୍ୟ ଟିକେ ଅଜବ ଆଶୁତୋଷ। ସମସ୍ତ ତଥ୍ୟ ପ୍ରମାଣ ଥିଲେ ବି ଏ ଜାଗାରେ ପୋଲିସକୁ ଟିକେ ସଂଘର୍ଷ କରିବାକୁ ପଡ଼ିବ, କେତନଙ୍କ ପରିବାର ଲୋକଙ୍କୁ ସଂଘର୍ଷ କରିବାକୁ ପଡ଼ିବ, ସିଆ ଏବଂ ଚେତନକୁ କେମିତି କୋର୍ଟରେ ସେମାନେ ଦୋଷୀ ପ୍ରମାଣିତ କରିପାରିବେ, କାରଣ ଏଇ ଜାଗାରେ ଏଭିଡେନ୍ସର କଥା ସାମ୍ନାକୁ ଆସୁଛି। ଆପଣଙ୍କୁ ଧନ୍ୟବାଦ ଆଶୁତୋଷ, ସୁନ୍ଦର ଭାବରେ ଆମକୁ ବୁଝେଇଥିବାରୁ। ଆଶୁତୋଷ ରାଉତ, ଆମ ଦିଲ୍ଲୀ ବ୍ୟୁରୋ ଚିଫ୍, ସିଧାସଳଖ ଆମ ସହିତ ଯୋଡ଼ି ହେଇଥିଲେ, ଅଧିକ ସୂଚନା ମଧ୍ୟ ଦେଉଥିଲେ।